ବାପା ମା ସନ୍ତାନ ଜନ୍ମ କରନ୍ତି ଓ ପାଳି ପୋଷି ବଡ଼ କରିଥାନ୍ତି। ସେ ସନ୍ତାନ ବଡ଼ ହେଲେ ତାଙ୍କର ବୃଦ୍ଧା ଅବସ୍ଥାରେ ସାହାରା ହେବ। ଏଠି କିନ୍ତୁ ବ୍ୟତିକ୍ରମ। ପ୍ରଥମେ ବୃଦ୍ଧା ମାଆକୁ ମାଡ଼ ମାରି ବଡ଼ ପୁଅ ଶଯ୍ୟାଶାୟୀ କଲା ପରେ ଏବେ ବାପାକୁ ମାରିବା ପାଇଁ ଧମକ ଦେବାକୁ ପଛାଉନାହିଁ ବଡ଼ ପୁଅ। ଯାହା ବି ଡରିକି ବାପା ମଝିଆଣୀ ଝିଅ ପାଖରେ ଆଶ୍ରୟ ନେଇଛନ୍ତି। ବାପା କଲିକତା ଦମଦମ ଏୟାରପୋର୍ଟରେ ଚାକିରି କରୁଥିଲା ବେଳେ ରିଟାୟାର୍ଡ ସମୟରେ ଯାହା ସବୁ ଟଙ୍କା ରଖିଥିଲେ, ସେ ସବୁ ଟଙ୍କା ବଡ଼ ପୁଅକୁ ଦେବା ପରେ ଏବେ ବୃଦ୍ଧା ମା ବାପା ସେବା କରିବା ବଦଳେ କୋପ ଦୃଷ୍ଟି ପଡ଼ିଛି ସମ୍ପତ୍ତି ଉପରେ। ହଁ ଆଜ୍ଞା, ଘଟଣାଟି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକରାଇ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଧ୍ରୁବଚରଣ ମଳିକ, ବୟସ 80, ଯାହା ଏବେ ବଡ଼ଚଣା ବ୍ଲକରେ ଅନ୍ତର୍ଗତ ପଣସୁଧା ଗ୍ରାମର ମଝିଆଣୀ ଝିଅ ପାଖରେ ମାରିଦେବାକୁ ଧମକ ଦେବା ପରେ ଆଶ୍ରୟ ନେଇଛନ୍ତି। ସେ ଧମକ ଦେଉଥିବା ବେଳେ ଯୋଗା ଜନ୍ମ ହେଉଛନ୍ତି ବଡ଼ ପୁଅ ରବି ମଳିକ। ଏ ସଂସାରରେ କ'ଣ ପୁଅ ଜନ୍ମ ଦେବାଟା ଆଜ୍ଞା ଅପରାଧ? ଯଦି ପୁଅ ଜନ୍ମ ଦେବା ଅପରାଧ, ସମଗ୍ର ବାପା ଜାତିକୁ ମୋର ହସ୍ତ ଯୋଡ଼ି ଅନୁରୋଧ, ପୁଅ ଜନ୍ମ ଦିଅନ୍ତୁ ନାହିଁ। ଯାହା ଏବେ ଆପଣଙ୍କ ସ୍କ୍ରିନ୍ ଦେଖୁଥିବ, ଏନେଇ ନିକରାଇ ଥାନାରେ ଅଭିଯୋଗ କରିଛନ୍ତି ବାପା ଧ୍ରୁବଚରଣ ମଳିକ ଏବଂ ପଣସୁଧା ଗ୍ରାମର ମଝିଆଣୀ ଝିଅ ଘରେ ରହିଥିବା ବେଳେ ମା ସାନ ପୁଅ ପାଖରେ। ଯାହା ଏବେ ବଡ଼ ପୁଅ ଡେପୁଟି ମ୍ୟାନେଜର ବ୍ୟାଙ୍କରେ ଚାକିରି କରୁଥିବା ବେଳେ ସାନ ପୁଅ ଦିନ ମଜୁରିଆ ଏବଂ ସାନ ପୁଅ ବୋହୂ ଓ ଦୁଇ ନାତୁଣୀ ସେବା କରିବା ସହିତ ମେଡିସିନ ଖର୍ଚ୍ଚ କରୁଛନ୍ତି, ସେ ପ୍ରେସମିଟ୍ କରି କହିଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଘରକୁ ସତ୍ୟାସତ୍ୟ ଜାଣିବାକୁ ଯାଇଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଉପରେ ନାଲି ଆଖି ଦେଖାଇ ଗେଟ୍ ଆଉଟ୍ କହିଥିଲେ ବଡ଼ ପୁଅ ରବି ଉପରେ ଭୁଲ ମାଗିଥିଲେ। ଏ ସମ୍ପତ୍ତି ମୋ ଜେଜେଙ୍କର, ଯଦି ମୋ ବାପାର ଅଧିକାର ଅଛି, ମୋର ଅଧିକାର କାହିଁକି ନାହିଁ? ଦର୍ଶକ ବନ୍ଧୁ, ଜମିବାଡ଼ିକୁ ନେଇ ବାପାକୁ ମାରଧର କରୁଥିବା ପୁଅର ପ୍ରତିକ୍ରିୟା। ଥାନା ଏତଲାରେ ଅଭିଯୁକ୍ତମାନେ ହେଲେ ବିଭୁ କଲ୍ୟାଣ ମଲ୍ଲିକ, ପ୍ରଦୀପ କୁମାର ମଲ୍ଲିକ, ରାଜକିଶୋର ମଲ୍ଲିକ, କାଳୁ ମଲ୍ଲିକ, ସୁନେଇ ମଲ୍ଲିକ। ଦେଖନ୍ତୁ ଆଜ୍ଞା, କେମିତି ପୁଅମାନେ ବାପା ମାଆଙ୍କୁ ବୃଦ୍ଧା ସମୟରେ କଷ୍ଟ ଦେଇ ରଖୁଛନ୍ତି। ବଡ଼ଚଣାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତମକୁ କିଏ ଡାକିଥିଲା?
କିଏ ଏବେ ପଚାରୁଥିଲି? ତମେ କିଏ ବାହାର କରିବା ପାଇଁ? ତମେ କିଏ? ତମେ କିଏ ନା?
ଆମେ ଆପଣ ଜାଗା ନେଇଯିବୁ। ଆଉ ଜାଗା ଆପଣଙ୍କର
ଆମେ ମାମତ, ଆମେ ଦେଖଉଛୁ ମାମତ।
ଇଏ ଜାଗା ବୋଧେ ବାପାର।
ନାଇଁ, ଆପଣ ଆମକୁ ଅପବ୍ୟବହାର କାହିଁ କଲେ? ଆପଣ ଆମକୁ ଅପବ୍ୟବହାର କାହିଁ କଲେ?
ଶୁଣ ଭାଇ, ଶୁଣ, ଏଠି ଶୁଣ।
ଆପଣ ଆମକୁ ଅପବ୍ୟବହାର କାହିଁକି କଲେ?
ଆପଣ ନା ଆପଣଙ୍କ ବିରୁଦ୍ଧରେ ଅଛି ବୋଲି ଆପଣଙ୍କୁ ପଚାରିଲି। ଆପଣ କହୁନାହାନ୍ତି, ଆପଣ ଯଦି ଆମେ ସେଇଟା ପଚାରିବୁ।
ମୋ ଇଏ ଜାଗାଟା କାହାର? ଏ ଜାଗାଟା କାହାର?
ନା, ଜାଗାଟା
ମୁଁ କହୁଛି ଏ ଜାଗା କାହାର?
ଶୁଣନ୍ତୁ, ଆପଣ ଏମିତି ବ୍ୟବହାର କରନ୍ତୁ ନାହିଁ।
ଜାଗା କାହାର? ମୋ ଆଗରୁ କାହିଁ ତମେ ଛିଡ଼ା ହେଇଛ? ତମକୁ କିଏ ଡାକିଦେଲା ଏଠିକି? ତମକୁ କିଏ ଡାକିଥିଲା?
କିଏ ଏବେ ପଚାରୁଥିଲି? ତମେ କିଏ ବାହାର କରିବା ପାଇଁ? ତମେ କିଏ? ତମେ କିଏ ନା?
ଆମେ ଆପଣଙ୍କ ଜାଗା ନେଇଯିବୁ।
ଆଉ
ଜାଗା ଆପଣଙ୍କର
ଆମେ ମାମତ, ଆମେ ଦେଖଉଛୁ ମାମତ।
ଇଏ ଜାଗା ବୋଧେ ବାପାର।
ସାନ ପିଇସି, ସାନ ପିଇସିଙ୍କ ପୁଅ ଆଉ ପିଇସା ସମସ୍ତେ ଆସିଲେ। ଗେଟ୍ ଖୋଲିକି ସେ ଗାଡ଼ି ରଖିଲେ, ଜେଜେଙ୍କୁ ଖୋଜିଲେ। ମୁଁ କହିଲି କବାଟ ଖୋଲି, କବାଟ କହିଲେ କବାଟ ଖୋଲ। ମୁଁ କବାଟ ଖୋଲିଲିନି। ସେଠୁ ଶାବଳ ଆଣିଲେ। ଆମ ଗାଁରେ ବି ଜଣେ ଅଛନ୍ତି, ସିଏ ବି ଶାବଳ ଆଣିକି ଦେଲେ ତାଙ୍କୁ। ଶାବଳ ଆଣିକି ଦେଲେ। ସେ ସେଠୁ କବାଟ ତାଡ଼ିବେ, ଥରେ ଦିଥର କବାଟକୁ ବାଡ଼େଇଛନ୍ତି। ମୁଁ ସେଠୁ ଡରିଗଲି, ମୁଁ ଏକଲା ଥିଲି, ଡରିଗଲି, କବାଟ ଖୋଲିଦେଲି। କବାଟ ଖୋଲିଦେଲାରୁ ସେ ସେଠୁ ଘର ଭିତରେ ପଶିକି ସେଠୁ ଜେଜେଙ୍କୁ ଖୋଜିଲେ। ମୁଁ କହିଲି ଜେଜେ ନାହାନ୍ତି। ନା ସେ ବୁଢ଼ା ନାହିଁ, ସେ ବୁଢ଼ାକୁ ଟେକି ନେଇ ଚାଲ, ମାରିଦିଅ, ଇଏ କରିଦିଅ, ସେଭଳିଆ କହି ଘରେ କବାଟ ଫବାଟ ବାଡ଼େଇ ଭୁଙ୍ଗି ଗଲେ। ତାପରେ ମୋ ଜେଜିମାଙ୍କର ବୁଢ଼ୀ ମଣିଷ, ତାଙ୍କୁ ଟେକିଥିଲେ, ଫୋପାଡ଼ିକି।
ବୋଲିକି ମୁଁ ସେଠୁ ତାଙ୍କୁ ଗୋଡ଼ ହାତରେ ପଡ଼ିଲି, ମତେ ଫୋପାଡ଼ି ଦେଲେ, ମାଇଲେ ମତେ। ମତେ ମାରିଲା ପରେ ସେଇଠୁ ବଡ଼ବାପା ରବି, ଯିଏ ରବୀନ୍ଦ୍ର ମଲ୍ଲିକ, ସିଏ ତାଙ୍କ ସାନ ଭଉଣୀ।
କିଏ ତାଙ୍କ ନାଁ କଣ କହିଲ? ସାନ ଭଉଣୀ କିଏ?
ବିଦୁଲତା। ସିଏ ଆସିଥିଲେ, ଜେଜେମାଙ୍କୁ ମାରିଦେଲେ। ମାଇଲେ ବୋଲିକି ମୁଁ ସେଠୁ ଗୋଡ଼ ହାତ ତଳେ ପଇଲେ, ସେଠୁ ସେ ଜେଜେମାଙ୍କୁ ଛାଡ଼ିଦେଲେ। ରୋଗିଣା ମାଙ୍କୁ ସେ ଟେକି ଧରିଥିଲେ ଫୋପାଡ଼ିକି ମାରିଦେବେ ବୋଲିକି ରୋଗିଣା ମାଙ୍କୁ। ମୁଁ ସେଠୁ ତାଙ୍କୁ କହିଲି ବୋଲିକି ସେଠୁ ଫୋପାଡ଼ି ଦେଲେ, ମତେ ଠେଲି ଠେଲି ଫୋପାଡ଼ି ଦେଲେ। ସେଠୁ ତାଙ୍କ ଭଉଣୀ, ସାନ ଭଉଣୀ ଯିଏ ବିଦୁଲତା, ସିଏ କହୁଛନ୍ତି କି ଭାଇ ତମେ ରୁହ, ବୁଢ଼ୀକି ଆଜି ରାତିକୁ ବଞ୍ଚିବାକୁ ଦିଅ, ଏମିତି କହିଲେ।
କଣ ଚାହୁଁଛ ଏଇଖୁଣି ପୋଲିସ?
ମୁଁ ପ୍ରଶାସନକୁ ଚାହୁଁଛି, ପୋଲିସ ଆମେ ଦେଇଛୁ, କମ୍ପ୍ଲେନ ଦେଇଛୁ, କିନ୍ତୁ କିଛି ଆକ୍ସନ ନେଇନାହାନ୍ତି, କିଛି ଆକ୍ସନ ନେଇନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ, ପ୍ରଶାସନ ପାଖରେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଆଯାଉ।
ମୁଁ ହେଉଛି ଧ୍ରୁବ, ମୁଁ ହେଉଛି ଧ୍ରୁବ ଚରଣ ମଳିକ।
କଣ ହେଇଛି?
ମୋତେ ଘରେ ବଡ଼ ପୁଅ ମାରିବ ବୋଲିକି ଚେଷ୍ଟା କରିଛି, ଚେଷ୍ଟା ବୋଲିକି ମୋତେ ମାରୁଛି ଆଉ। ହଁ, ମୁଁ ଏଣୁ କରିକି ଭୟରେ, ଏଇ ମାଡ଼ ଭୟରେ ମୁଁ ଆସିକି ଝିଅ ଘରେ ଆଶ୍ରୟ ନେଇଛି। ଆଚ୍ଛା, ସିଏ ବଡ଼ ପୁଅ ଏଠିକି ଆସିଲେ ନା କେଉଁଠି ବାପା ଅଛି କ'ଣ କରିଛି ସିଏ ଖବର ସେ ନେଲାନି। ମୁଁ ଆସିକି ଝିଅ ଘରେ ରହିଛି ଆଉ।
କ'ଣ ପାଇଁ ଝିଅ ଘରେ ରହିଛନ୍ତି?
ସେଇ ପା ମାଡ଼ ଭୟରେ।
କାହିଁକି ମାଡ଼ ମାରିଲେ?
ସେ ମାଡ଼ କଥା ହେଇଛି, ସେ ମୋର ଯେଉଁ ସମ୍ପତ୍ତି ଗୁଡ଼ା କିଣିଛି, ମୁଁ ମୋ ସ୍ତ୍ରୀଟା ପଡ଼ିଛି ବେମାରୀରେ, ତା ପଛରେ ଗୋଟିଏ ପଇସା ସେ ଦେଉନାହାନ୍ତି, ସେ ଦେଉନାହିଁ କି ସାନ ପୁଅ ଦେଉନାହିଁ। ସାନ ପୁଅ କ'ଣ, ସାନ ପୁଅ ତା ସଂସାର ଦେଖିବ ନା ମୋତେ ପଇସା ଦେବ? ସିଏ ଦୁଇ ସାନ ନାତୁଣୀ, ସେ ସାନ ପୁଅ ସାନ ବୋହୂ ତା ସେବା ସୁସ୍ଥ ଭଲ ମନ୍ଦ ଇତ୍ୟାଦି ବୁଢ଼ୀର କରୁଛନ୍ତି। ଆଚ୍ଛା, ମୁଁ ତାଙ୍କ ପଛରେ ଦୁଇ ପଇସା କେମିତି ଖର୍ଚ୍ଚ ନ କରିବି? ଖର୍ଚ୍ଚ କରିବା ପାଇଁ ବାଧ୍ୟ। ଆଚ୍ଛା, ମୋ କତିରେ ଯାହା ଥିଲା, ବଡ଼ ପୁଅ 6-7 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି। ଆଚ୍ଛା, ତା ପୁଅ ମୋର ପେନସିଲ୍ ଉଠେଇକି ଆଣି ଦେଉଥିଲା, ସିଏ 90 ଲକ୍ଷ ଟଙ୍କା ନେଇଛି, ତା ଦେହରୁ ମୋତେ 10,000 ଟଙ୍କା ଦେଇଛି। ଏଇ
କୋଉ ପୁଅ ନେଇଛି, ତା ନାଁ କହିବେ?
ଆଁ, ସେଇ ବଡ଼ ପୁଅର ନାତି।
କିଏ ତାଙ୍କ ନାଁ ଟିକେ କୁହନ୍ତୁ।
ବଡ଼ ପୁଅ ନାଁ ତ ରବି। ହଁ, ବିଭୁ କଲ୍ୟାଣ।
ଆଉ ତମକୁ କିଏ କିଏ ହଇରାଣ କରୁଛନ୍ତି ପ୍ରକୃତରେ?
ନା, ପ୍ରକୃତରେ ବା ସେଇ ବଡ଼ ପୁଅ ତାଙ୍କରି ହଇରାଣ କରୁଛନ୍ତି। ହଁ, ମରା ଧରା କରିବି, ଇଏ କରିବି, ସେ କରିବି, ଦୁନିଆ ସାରା। ମୁଁ ଭୟରେ ଆସିକି ଏଠି କେଇ ଦିନ ହେଲା ପଡ଼ିକି ରହିଛି।
କୋଉଠି ରହିଛନ୍ତି ଆସିକି?
ଏଇ ଝିଅ ଘରେ, ମଝିଆଣୀ ଝିଅ ଘରେ, ପଣସୁଦାରେ।
ନାଁ କ'ଣ?
ପଣସୁଦାରେ।
ବଡ଼ ଝିଅ ନାଁ କଣ?
ବଡ଼ ଝିଅ ଇଏ ମଝିଆଣୀ ଝିଅ।
ମଝିଆଣୀ ଝିଅ।
ହଁ, ନା ହେଉଛି ଗୁନେଇ, ଗୁନେଇ।
ଗୁନେଇ।
ହଁ।
କେତେ ଦିନ ହବ ରହିଲେଣି?
ରହିଲିଣି 10 15, 15 16 ଦିନ ହେଲା।
ରହିଲେଣି। କଣ ଘରୁ ପଳେଇ ଆଇଲେ?
ଆଉ ଆସୁନି କ'ଣ, ଘରୁ ପଳେଇ ଆଇଲି ବା, ଘରୁ ପଳେଇ ଆସିକି ରହିଛି।
କଣ ପାଇଁ ମାନେ?
ହଁ, ଭୟରେ, ଭୟରେ।
ଭୟରେ।
ହଁ, ଭୟରେ। ସେ ତ ମୋତେ କହିଲା ମାରିବା ଲାଗି। ଆଉ ମୁଁ ଏଇ ବୟସରେ କ'ଣ ଝଗଡ଼ା କରିବି? ମୁଁ ଝଗଡ଼ା କରିବି ନା ତା ସହିତ ମାଡ଼ପିଟି କରିବି ନା କ'ଣ କରିବି? ହଁ।
ପୁଅ କାହିଁକି ବାପାକୁ ମାରିଦେବ କ'ଣ ପାଇଁ?
ଏଇ ପରା ପୁଅ କହୁଛି।
କିଛି ପଚାରିବା ଦରକାର ନାହିଁ।
ଏଠି ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଆପଣ ବର୍ତ୍ତମାନ ଦେଖିଲେ ଯାହା ସବୁଦିନ ପାଇଁ ସେମିତିଆ। ଏଠି ଗାଁ ଲୋକ ସମସ୍ତେ ଯିବା ଆସିବା ଲୋକ ସମସ୍ତଙ୍କ ପାଇଁ ପାଟି ଚୁପ୍ କରିଦେଉଛନ୍ତି। ଏ ଗେଟ୍ ଭିତରକୁ ସେ କାହାରିକି ପୁରେଇ ଦଉନାହାନ୍ତି। ଆମେ ଏଠି ଚୁପ୍ ରହୁଛୁ। ସିଏ କୋଠା ଘର ଭିତରେ ପଶିକି ଟେକା ପଥର ଫୋପଡ଼ା ଫୋପଡ଼ି ମାଡ଼ଗୋଳ ସବୁ କରିକି ଯାଉଛନ୍ତି। ଆମେ ଚୁପ୍ ସାଇଲେଣ୍ଟ ରହୁଛୁ। ଆପଣ ଏମିତି ଆଜି ଯେମିତି ଦେଖୁଛନ୍ତି ଆପଣମାନେ, ଆପଣମାନଙ୍କୁ ଯେମିତି ବ୍ୟବହାର କରାଯାଉଛି, ସବୁଦିନ ପାଇଁ ସେମିତି ଆମକୁ ଅଶ୍ଳୀଳ ବ୍ୟବହାର କରାଯାଉଛି। ଆମେ ଏଇ କଥା ପ୍ରଶାସନକୁ ଜଣାଉଛୁ ଯେ ଆମେ କେମିତି ନ୍ୟାୟ ପାଇବୁ। ଆମ ଶ୍ୱଶୁର ବୁଢ଼ାଙ୍କୁ ମାରଧର କରିକି ଢେଲା ପଥର ଫୋପାଡ଼ିଲା, ସେ ଜୀବନ ନେଇକି ଯାଇ ମଝିଆଣି ନଣନ୍ଦ ଘରେ ରହିଛନ୍ତି। ସେଠିକି ଯାଇକି ଭଉଣୀକି, ଦି ଭଉଣୀ ନଣଦେଇ ସମସ୍ତଙ୍କୁ ନେଇ ସେଠି ଯାଇ ଗାଳି ଗୁଲଜ କରୁଛି। ଆପଣ ଯୋଉଠୁ ଆସିଲେ ବୟାନ ନେଇକି ସେଠି ଯାଇକି ଗାଳି ଗୁଲଜ କରିକି ଆଇଛନ୍ତି, ଧମକ ଦେଇକି ଆଇଛନ୍ତି। କାଲି ରାତିରେ ଆସିକି ସେଠି ବାର ବାର ବୁଝିକି କହିଛନ୍ତି ତା ବାପାକୁ ଟେକି ନେଇଯିବୁ, ତା ପୁଅ ଛାଇଁ ଯାଇ ଗୋଟେ କରିକି 3 ଲକ୍ଷ ଟଙ୍କା ଦବ, ଯାଇକି ଆସିବ।
ତମ ଝିଅକୁ କଣ ମାରିବାକୁ ଧମକ ଦେଇଛନ୍ତି?
ମୋ ଝିଅ ଟିଉସନ କରୁଥିଲା, ଛୋଟ ପିଲାଙ୍କୁ ନେଇକି ଆସି କବାଟ ବାଡ଼େଇକି କହିଲେ, କବାଟ ଖୋଲିବୁ ନା ନାଇଁ, ଆମେ ତତେ ଟେକି ନେଇଯିବୁ।
କିଏ କହିଲେ? କିଏ କହିଲେ?
ଆମ ନଣନ୍ଦେଇ, ସେ ଦେଢ଼ଶୁର।
ଆଚ୍ଛା, ସେ ଝିଅକୁ ଟିକେ ଡାକିଲେ, ବନ୍ଦ କର।
ସାମାଜିକ ନ୍ୟାୟ ଅଭିଯାନ ଓଡ଼ିଶା।
ବିଷୟରେ କ'ଣ କହିବେ?
ଆକ୍ଚୁଆଲି ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ଯେଉଁ ପିଲାଟି ଜନ୍ମ ହୁଏ, ସେ ଶେଷ ସମୟରେ ତାଙ୍କର ସେବା କରିବ, ଶେଷ ସମୟରେ ତାଙ୍କର ଦୁଃଖ ସୁଖରେ ସାଥୀ ହେବ। ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛି, ସରକାର ମଧ୍ୟ କହୁଛି, ଆପଣଙ୍କର ସମ୍ବିଧାନ ମଧ୍ୟ କହୁଛି ଯେ ଯଦି ବୁଢ଼ା ବୁଢ଼ୀଙ୍କର ବା ବାପା ମାଆଙ୍କର ଶେଷ ସମୟରେ ପୁଅ ଯଦି ତାଙ୍କର ସେବା ନ କରେ, ତେଣୁ ସୁପ୍ରିମକୋର୍ଟ ଅନୁଯାୟୀ ଯେ ସେ ବୁଢ଼ା ବୁଢ଼ୀ ଚାହିଁଲେ ସମ୍ପତ୍ତି ସେ ଯାହାକୁ ଦେବା କଥା ଦେଇପାରିବେ। କିନ୍ତୁ ଏ ମଉସା ଆପଣ ଦେଖନ୍ତୁ, ଏ ମଉସା ଜଣେ ସରକାରୀ କର୍ମଚାରୀ ଥିଲେ, ଏୟାରପୋର୍ଟରେ ଚାକିରି କରିଥିଲେ। ତାଙ୍କର ଯେଉଁ ବଡ଼ ପୁଅ କେଉଁଠି ବ୍ୟାଙ୍କରେ ଚାକିରି କରୁଥିଲେ, ମୁଁ ଜାଣିନି କେଉଁ ବ୍ୟାଙ୍କରେ ଚାକିରି କରୁଥିଲେ, ଏବଂ ଜାଗା କିଣିକି ସିଏ କେନ୍ଦ୍ରାପଡ଼ାରେ ଘର ଦ୍ୱାର କରି ତାଙ୍କର ରହିଛନ୍ତି। ଏବଂ ଏ ବୟସରେ ସେ ଯେଉଁ 20 ବର୍ଷ ହେଲାଣି ରିଟାୟାର୍ଡ଼ ହେଲେଣି, 20 ବର୍ଷ ହେଲାଣି, ସେ ମଉସାଙ୍କ କହିବା କଥା, ଜେଜେଙ୍କ କହିବା କଥା ଯେ ତାଙ୍କୁ ତ ସେବା କରୁନାହାନ୍ତି କି ଖାଇବା ପିଇବା ରହିବା ମେଡ଼ିସିନ ଦେଉନାହାନ୍ତି। ଏବଂ ତା ସତ୍ତ୍ୱେ ତାଙ୍କର ଯେଉଁ ବୁଢ଼ୀ, ତାଙ୍କର ଯିଏ ସ୍ତ୍ରୀ, ତାକୁ ମଧ୍ୟ ଏମିତି ପାରିବାରିକ ଝଗଡ଼ାରୁ ସେଇ ଜାଗାକୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ତାର ବଡ଼ ପୁଅ ତାକୁ ମାରିକି ତାର ଗୋଡ଼ଟି ଭାଙ୍ଗି ଦେଇଥିଲା, ଯେ କି ଆଜି ସେ ପାରାଲିସିସ୍ ରୋଗରେ ପଡ଼ିଛି ଏବଂ ତାର ମଧ୍ୟ ସେବା କରୁନାହାନ୍ତି କି ଦେଖାଚାହାଁ କରୁନାହାନ୍ତି। କିନ୍ତୁ ଯେଉଁ ପରିବାରର ତାର ସାନ ପୁଅ କି ତାର ସାନ ନାତି ଏ ବୁଢ଼ୀର ବୁଢ଼ାର ସେବା କରୁଛନ୍ତି, ଏବଂ ସେ ବଡ଼ ପୁଅ ସେ ସାନ ନାତି ସାନ ପୁଅ ତାକୁ ସେ ମାରିବା ପାଇଁ ମଧ୍ୟ ବହୁତ ଥର ଆକ୍ସନ୍ ନେଇଛନ୍ତି। ଏବଂ ଏ ଯେଉଁ